ମୋତେ 2019ରେ କ୍ୟାନ୍ସର ହେଇଥିଲା ଏବଂ ସେତେବେଳେ ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୁଁ କ୍ୟାନ୍ସର ଉପରେ କିଛି ବି ଜାଣିନଥିଲି କହିବାକୁ ଗଲେ। କିନ୍ତୁ ଯେତେବେଳେ ଆମେ ହସ୍ପିଟାଲ ଗଲୁ ଏବଂ ଜାଣିବାକୁ ପାଇଲୁ କି କ୍ୟାନ୍ସର ହେଇଛି, ମୁଁ ଛୋଟବେଳୁ ବହୁତ ପଜିଟିଭିଟିରେ ବିଲିଭ୍ କରେ। ଆଣ୍ଡ ସେତେବେଳେ ଲାଇକ୍ ମୁଁ ଏଇଟା କ୍ୱେଶ୍ଚନ୍ କରିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ଅନ୍ୟର ଯେମିତି ଟ୍ରିଟମେଣ୍ଟ ଅଛି, କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେଇ ଯେଉଁ ଭାବନାରେ ମୁଁ ଆଗକୁ ବଢ଼ିଥିଲି। ଏବଂ ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, ମୁଁ ଏଇଟା ଦେଖିବାକୁ ପାଇଲି କି ଓଡ଼ିଶାରେ ସ୍ପେସିଫିକାଲି ମୁଁ ସବୁବେଳେ କୁହେ କି ଲୋକ କ୍ୟାନ୍ସର ମରନ୍ତିନି, କ୍ୟାନ୍ସର ଭୟରେ ମରିଯାଆନ୍ତି ଏବଂ ସର୍ଭାଇଭର୍ସ ମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ଏଇ ଯେଉଁ ମେସେଜଟାକୁ ଆଗକୁ ନେବା ପାଇଁକି। ସେଇଠି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଯେବେ ବି କ୍ୟାନ୍ସରରୁ ଭଲ ହେଇକି ଠିକ୍ ହେବି, ସେବେ ମୁଁ ଅନ୍ୟମାନଙ୍କ ପାଇଁକି କ୍ୟାନ୍ସର ଆୱେରନେସ୍ କରିବି ଏବଂ ସର୍ଭାଇଭର ହିସାବରେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବି। ଆପୋଲୋ କ୍ୟାନ୍ସର ସେଣ୍ଟର ଯେଉଁ ଅନମାସ୍କିଂ କ୍ୟାନ୍ସର ଯେଉଁ ଇନିସିଏଟିଭ୍ଟା ରହିଛି, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, because ଏଇ ଯେଉଁ ଇନିସିଏଟିଭ୍ରେ ବହୁତ ଜଣ କ୍ୟାନ୍ସର ଫାଇଟର୍ସ କିମ୍ବା ସର୍ଭାଇଭର୍ସ ନିଜକୁ ଅନମାସ୍କ କରିବେ ଏବଂ ସୋସାଇଟିରେ ଯେତେବେଳେ ଆମେ ଜଣକୁ ନିଜେ ଏକ୍ଜାମ୍ପଲ୍ ହିସାବରେ ଦେଖୁ, ଆମେ ତାଙ୍କ କଥାଟିକୁ ବିଶ୍ୱାସ କରିଥାଉ। ସେହିପରିକା ଯେତେବେଳେ ସର୍ଭାଇଭର୍ସ ମାନେ ନିଜର ଇଣ୍ଟରଭ୍ୟୁ ସେୟାର କରିବେ, ସେଇଟା ମିଡ଼ିଆ ସାମ୍ନାରେ ଆସିବ, ଲୋକମାନେ ଜାଣିବେ, ସେତେବେଳେ କେଉଁଠି ନା କେଉଁଠି ଅନ୍ୟ ପେସେଣ୍ଟସ୍ ମାନେ ଯେଉଁଟା କ୍ୟାନ୍ସରକୁ ଫାଇଟ୍ ଆଉଟ୍ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଜୋର ଆସିବ କି ହଁ, ଯଦି ଏମାନେ କ୍ୟାନ୍ସରରୁ ଠିକ୍ ହେଇପାରିଛନ୍ତି, ଆମେ ବି ଠିକ୍ ହେଇପାରିବୁ। ତେଣୁକରିକି ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଇନିସିଏଟିଭ୍ ମୁଁ କହିବି। ଦେଖନ୍ତୁ, କ୍ୟାନ୍ସର ଗୋଟେ ରୋଗ। ଯେମିତି ଆପଣଙ୍କୁ ଡାଇବେଟିସ୍ ହେଉଛି, କୋଭିଡ଼ ହେଉଛି, ମ୍ୟାଲେରିଆ ହେଉଛି, ସେମିତି କ୍ୟାନ୍ସର ବି ଗୋଟେ ରୋଗ। କୋଭିଡ଼ ଯେତେବେଳେ ଆସିଥିଲା, ଆମେ କୋଭିଡ଼ ହେଇଥିବା ଲୋକମାନଙ୍କୁ ବି ଘୃଣା କରୁଥିଲେ। କିନ୍ତୁ ଆଜି ଆମ ପାଖରେ ଯେତେବେଳେ କୋଭିଡ଼ର ପ୍ରପର ଏଜୁକେସନ୍ ଅଛି, ଆମେ ଆୱେର୍ ଅଛେ, ଆମେ କୋଭିଡ଼କୁ ବି ଘୃଣା କରୁନେ। ସେଇପରିକା ଯଦି ଆମେ କ୍ୟାନ୍ସରକୁ ନେଇକି ସଚେତନ କରିପାରିବା, କ୍ୟାନ୍ସର କ'ଣ ତାକୁ ଭଲରେ ବୁଝେଇ ପାରିବା, ହୁଏତ ଲୋକଙ୍କ ମନରେ ଯେଉଁ ଘୃଣାଟା ଅଛି କ୍ୟାନ୍ସରକୁ ନେଇକି, ସେଇଟା କେଉଁଠି ନା କେଉଁଠି ଦୂର ହେଇପାରିବ। ଏବଂ ଗୋଟେ ଜିନିଷ କହିବି କି ସବୁ ଜିନିଷ ମନରେ ଥାଏ। କ୍ୟାନ୍ସର ଜୀବନର ଗୋଟେ ଅଧ୍ୟାୟ, ପୁରା ଜୀବନ ନୁହେଁ ସେଇଟା। ଆପଣ କ୍ୟାନ୍ସରକୁ ଓଭରକମ୍ କରିପାରିବେ ଯଦି ଆପଣ ନିଜ ଉପରେ ବିଶ୍ୱାସ କରୁଛନ୍ତି, ଡକ୍ଟରଙ୍କ କଥା ଶୁଣୁଛନ୍ତି ଏବଂ କ୍ୟାନ୍ସର ନ ହେବା ପାଇଁକି ଯେଉଁ ପଦ୍ଧତି ଗୁଡ଼ାକ ରହିଛି ସେଇଗୁଡ଼ାକ, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତମ୍ବାକୁ, ଗୁଟକା ଏଗୁଡ଼ାକ ସେବନ କରୁନାହାନ୍ତି, ତାହେଲେ କ୍ୟାନ୍ସର ଆପଣଙ୍କୁ ହେଇ ନ ହେବାର ଚାନ୍ସେସ୍ ଅଧିକା। ତ ମୋର ମେସେଜ ରହିବ କି ସମସ୍ତଙ୍କୁ ପଜିଟିଭ୍ ରହିବାକୁ କହିବି ଏବଂ ଏଇଟା ବିଶ୍ୱାସ କରନ୍ତୁ କି ଠିକ୍ ଅଛି, କ୍ୟାନ୍ସର ହେଇଛି, କ୍ୟାନ୍ସର କିନ୍ତୁ ଜିତିବନି। ମୁଁ କ୍ୟାନ୍ସର ଭଲ ହେଇକି ଆଗକୁ ଆସିକି ଅନ୍ୟମାନଙ୍କୁ ସଚେତନ କରିବି।
ତ ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ଫେବୃଆରୀ 4 ହେଉଛି ଆମର ୱାର୍ଲଡ କ୍ୟାନ୍ସର ଡେ। ୱାର୍ଲଡ କ୍ୟାନ୍ସର ଡେକୁ ନେଇକି ଆମେ ଯେଉଁ ଗୋଟେ ଇନିସିଏଟିଭ୍ କରିଛୁ, ଅନମାସ୍କ ଦ କ୍ୟାନ୍ସର। ଏଇଠି ଆପଣ ଦେଖିପାରିବେ, ଏଇଟା ଗୋଟେ ମାସ୍କ। ଏଇ ଯେଉଁ ମାସ୍କଟା କ୍ୟାନ୍ସର ପେସେଣ୍ଟ ମାନେ ରଖୁଛନ୍ତି ଯେ ସୋସାଇଟି ସାଙ୍ଗରେ ଆମେ ମିଶିବାନି କି ସୋସାଇଟିରେ ଜଣେଇବାନି କି ଆମେ କ୍ୟାନ୍ସର ପେସେଣ୍ଟ। ସେଇ ମାସ୍କଟାକୁ ଆମେ ଚାହୁଁଛୁ ଯେ ପେସେଣ୍ଟ ମାନେ କାଢ଼ି ଦିଅନ୍ତୁ, କାହିଁକି ନା କ୍ୟାନ୍ସର କେବେ ବି ଗୋଟେ ଇନଫେକ୍ସିୟସ୍ ଡିଜିଜ୍ ନୁହେଁ ଯେ ଆମ ଥ୍ରୁରୁ କି ଅନ୍ୟ ପେସେଣ୍ଟରୁ ସ୍ପ୍ରେଡ୍ କରିପାରିବ। ସାଧାରଣ ଲୋକ ପବ୍ଲିକରେ ଏମିତି ଭାବନ୍ତି କି କ୍ୟାନ୍ସର ମୋତେ ହେଇଛି ତ ମୋ ଘର ଲୋକଙ୍କୁ ହେଇପାରେ କି ଅନ୍ୟମାନଙ୍କୁ ହେଇପାରେ କି? ନା, ବିଲକୁଲ ବି ନୁହଁ। କ୍ୟାନ୍ସର ହଁ, ଯେମିତି 2 ଡିକେଟ୍ ପୂର୍ବରୁ ଆମେ ଭାବିବା କି 10-20 ବର୍ଷ କି 30 ବର୍ଷ ପୂର୍ବରୁ ଆମେ ଭାବୁଥିଲୁ କି HIVଟା ଏମିତି ସାଙ୍ଗରେ ବସିଲେ କି ଖାଇଲେ ସ୍ପ୍ରେଡ୍ ହେଇଯାଏ। ତ କ୍ୟାନ୍ସର ବି ସେଇଭଳିଆ ସାଙ୍ଗରେ ବସିଲେ, ଖାଇଲେ, ବୁଲିଲେ, ମିଶିଲେ ସ୍ପ୍ରେଡ୍ ହୁଏ ନାହିଁ କି ତାର କିଛି ପ୍ରକାରର ସେମିତି କିଛି ପ୍ରଭାବ ନାହିଁ ଅନ୍ୟମାନଙ୍କ ଉପରେ। ଯେମିତି ଆଜ୍ ଏ କ୍ୟାନ୍ସର ଡକ୍ଟର ଆମେ ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ 20 ବର୍ଷ, 30 ବର୍ଷ ହେଲାଣି ରହିଲୁଣି, ତ ଆମକୁ କ'ଣ କ୍ୟାନ୍ସର ହେଇଯିବ କି? ସେମିତି ନୁହଁ। ତ ସେଇଥିପାଇଁ ଏଇ ଯେଉଁ ଅନମାସ୍କ କ୍ୟାମ୍ପେନ୍ଟା ହେଇଛି, ଆମେ ଯେଉଁଟା ଇନିସିଏଟିଭ୍ ନେଇଛୁ ଏଇଠି ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ, ଏ ଇନିସିଏଟିଭ୍ର ପର୍ପଜ୍ ହେଉଛି ସୋସାଇଟି ଆଉ ସୋସାଇଟିରେ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି କି ତାଙ୍କର ଆଖପାଖ ଯିଏ ରିଲେଟିଭ୍ସ ଅଛନ୍ତି, ସେମାନେ ଜାଣନ୍ତୁ ଯେ କ୍ୟାନ୍ସରଟା ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ ସ୍ପ୍ରେଡ୍ କରେ ନାହିଁ କି ଘରେ କିଏ ରହିଲେ ସ୍ପ୍ରେଡ୍ କରେ ନାହିଁ କି ଅନ୍ୟମାନଙ୍କୁ କ୍ୟାନ୍ସର ଟୁ କ୍ୟାନ୍ସର ସ୍ପ୍ରେଡ୍ ହୁଏନି। ତ ସେଇ ଯେଉଁ ମାସ୍କଟା ଅଛି, ଆମେ ତାକୁ ରିମୁଭ୍ କରିବା ପାଇଁ ଏଇଟା ଗୋଟେ ସୋସାଇଟି ଆୱେରନେସ୍ କ୍ୟାମ୍ପେନ୍ ଆଜି କରିଛୁ। ତ ସେଇଟାର ଯିଏ ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିବି। ଅନ୍ୟମାନେ କ'ଣ ଭାବନ୍ତି ଯେ ଆମେ କ୍ୟାନ୍ସର ପେସେଣ୍ଟ ପାଖରେ ଠିଆ ହେଇଗଲେ କି ଆମର କିଛି କ୍ଷତି ହେଇଯିବ କି କ୍ୟାନ୍ସରଟା ଆମକୁ ହେଇଯିବ କି, ଯେଉଁଟାକି ବିଲକୁଲ ବି ଭୁଲ ଧାରଣା, ଯେଉଁଟା ଗୋଟେ ମିଥ୍। କ୍ୟାନ୍ସର କେବେ ବି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ ହୁଏନି, ବୁଝିପାରିଲେ କି? ତ ସେଇଥିପାଇଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ କେବେ ବି ତାଙ୍କୁ ଡିଫରେନ୍ସିଏଟ୍ କରିବା କଥା ନୁହଁ, ତାଙ୍କୁ ଡିସ୍କ୍ରିମିନେଟ୍ କରିବା କଥା ନୁହଁ। ତାଙ୍କ ସହିତ ଆମେ ରହିପାରିବା, ତାଙ୍କ ସହିତ ବସିପାରିବା, ତାଙ୍କ ସହିତ ଖାଇପାରିବା, ତାଙ୍କ ସହିତ ଯେମିତି ନର୍ମାଲ ଲାଇଫ୍ ଆମେ ଗୋଟେ ରହୁଛେ, ତାଙ୍କ ସହିତ ରହିପାରିବା। ତ ଏଇ ଜିନିଷଟା ପବ୍ଲିକ୍ ଜାଣିବା ଦରକାର। ଜାଣିଲେ ସେମାନେ କ୍ୟାନ୍ସର ପେସେଣ୍ଟକୁ ଆଉ ଡିସ୍କ୍ରିମିନେଟ୍ କରିବେନି, ତାଙ୍କୁ ମୋଟିଭେଟ୍ କରିବେ, ତାଙ୍କୁ ଏନକରେଜ୍ କରିବେ ଆଉ ଏଇ ଯେଉଁ ମେସେଜଟା ଆମେ ସମସ୍ତଙ୍କ ଭିତରେ ସ୍ପ୍ରେଡ୍ କରିପାରିବା।
ମୋରାଲି ସପୋର୍ଟ ମିଳିବ, ତାଙ୍କୁ ଏନକରେଜିଂ ଲାଗିବ, ତାଙ୍କୁ ଲାଗିବନି ଯେ ମୋତେ କ୍ୟାନ୍ସର ହେଇଛି, ମୋ ସାଙ୍ଗରେ କେହି ମିଶୁନାହାନ୍ତି। ତାଙ୍କୁ ମୋଟିଭେସନ୍ ମିଳିବ, ସିଏ ଆଗକୁ ତାଙ୍କ ପ୍ରଫେସନାଲ୍ କି ସୋସିଆଲ ଲାଇଫ୍ ତାଙ୍କର ଭଲ ରଖିପାରିବେ। ସେଇ ଜିନିଷଟା ଆମକୁ as a public ଏଇଟା କି ସୋସିଆଲ ରେସ୍ପନ୍ସିବିଲିଟି ଆମର ଗୋଟେ ସେଇଟା ରହିବ।
ଆଜ୍ଞା, ଆଜି ଆମେ ଜାଣିଛେ କି ଆମେ ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି 4th ଫେବୃଆରୀରେ ଏଭ୍ରି ଇୟର୍ ଅବଜର୍ଭ ହୁଏ, ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା କରୁଛୁ। ଆମେ ଯାହା ଦେଖୁଛେ, କ୍ୟାନ୍ସର ଇନ୍ସିଡେନ୍ସ ବି ବଢ଼ୁଛି। ତା ନୁହେଁ, କ୍ୟାନ୍ସର ଯେଉଁ ଆଡ଼ଭାନ୍ସଡ ଫେସିଲିଟିଜ୍ ଟ୍ରିଟମେଣ୍ଟର ରହୁଛି, ସେଇଟା ବି ଆଜିକାଲି ବହୁତ ଆମର ସେଣ୍ଟରରେ ପ୍ରାକ୍ଟିସ୍ କରାଯାଉଛି, ଯାହାଫଳରେ ଆମେ ପେସେଣ୍ଟମାନଙ୍କୁ ଗୋଟେ ଭଲ ଲାଇଫ୍ ଏକ୍ସପେକ୍ଟେନ୍ସି ଦେଇପାରୁଛେ। ତାଙ୍କର ଲାଇଫ୍ ବିୟଣ୍ଡ 70 ଇୟର୍ସ ସେମାନେ ବଞ୍ଚୁଛନ୍ତି। ତ ଏ ଜିନିଷଟା ଆମେ ଦେଖିବା ଉଚିତ କି ଖାଲି ଆମେ ଡିଜିଜ୍କୁ ଟ୍ରିଟ୍ କରୁନେ, ଆମେ ତା ସାଙ୍ଗରେ ମଣିଷଟାକୁ ବି ଟ୍ରିଟ୍ କରୁଛେ। ଖାଲି ଡିଜିଜ୍ ଟ୍ରିଟ୍ କରିଦେବା, ତାଙ୍କର ସାଇକୋ ସୋସିଆଲ ଜିନିଷଟା ତାର ତାକୁ ନ ଦେଖିବା, ହୋଲିଷ୍ଟିକ୍ ଆପ୍ରୋଚ୍ରେ ଆମେ ଟ୍ରିଟମେଣ୍ଟ ନ ଦେବା, ତାର ଫାଇନାନ୍ସେସ୍କୁ ନ ଦେଖିବା, ସେ ଗୋଟେ ଜବ୍ କରୁଥିବ ନ କରିପାରୁଥିବ, ସେ ଗୋଟେ ଦୋକାନରେ ବସୁଥିବ ନ କରିପାରୁଥିବ, ତ ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁଛୁ କି ଏଇ ସବୁ ବାୟାସ୍ ଗୁଡ଼ାକ ଗୋଟେ ଗୋଟେ କରିକି ସବୁ ସୋସାଇଟିରେ ଏଇଟା ଅନମାସ୍କ ହଉ, ପେସେଣ୍ଟ ମାନେ ନିଜେ ଆସିକି ଏଇଟା ଜଣାନ୍ତୁ। ଆଉ ଆମେ ଆଜ୍ ଏ ସୋସାଇଟି ଖାଲି ତ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବାନି, ଆମେ ଦେଖିବା କି ତାର କ୍ୱାଲିଟି ଅଫ୍ ଲାଇଫ୍, ଯେମିତି ସେ ଖାଉଥିଲା ପିଉଥିଲା, ଯେମିତି ସେ ବାହାରେ ଯାଇକି ବୁଲୁଥିଲା, ଗୋଟେ ସପିଂଟେ କରୁଥିଲା, ଚାକିରି କରୁଥିଲା, ସେଇଟା ବି ସେ ୱାପିସ୍ ଆରାମସେ କରିପାରୁ। ତେଣୁ କ୍ୟାନ୍ସର ଟ୍ରିଟମେଣ୍ଟ ଖାଲି ଟ୍ରିଟମେଣ୍ଟ ନୁହେଁ, ଏଇଟା ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ପେସେଣ୍ଟମାନଙ୍କୁ ତାଙ୍କ ନର୍ମାଲ ଲାଇଫ୍କୁ ଆଣିବା ପାଇଁ, ସୋ that ସେମାନେ ତାଙ୍କ ନର୍ମାଲ ଲାଇଫ୍ଟା ଆରାମସେ ଯେମିତି ବଞ୍ଚୁଥିଲେ ଟ୍ରିଟମେଣ୍ଟ ପୂର୍ବରୁ ସେମିତି ବଞ୍ଚିପାରିବେ।